ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଭାଇସରାୟ ଯେଉଁ ସିରିଜ୍ ଅଛି, ଭାଇସରାୟ ସିରିଜ୍ର ପ୍ରଥମ ଭାଇସରାୟଙ୍କ ବିଷୟରେ ପଢ଼ିବା, ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂଙ୍କ ବିଷୟରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଲର୍ଡ଼ କ୍ୟାନିଂ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଆଉ ମାନେ ଫାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ। ଦୁଇଟା କଥା ମନେ ରଖିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଲର୍ଡ଼ କ୍ୟାନିଂ 1858 ମସିହାରେ ଆସିଥିଲେ, 62 ମସିହା ପର୍ଯ୍ୟନ୍ତ ଅଫିସରେ ରହିଥିଲେ। ତାଙ୍କ ସମୟରେ କ'ଣ କ'ଣ ହେଇଥିଲା? ପ୍ରଥମ କଥା ହେଉଛି, ସେ ତ ଫାଷ୍ଟ ଭାଇସରାୟ ଇଣ୍ଡିଆରେ ଆମେ ଜାଣିଲେ। ତାପରେ Government of India Act 1858, Government of India Act 1858 pass ହେଇଥିଲା ୟାଙ୍କ ସମୟରେ, ଯେଉଁଥିରେ କି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ରୁଲିଂ ପାୱାର ଥିଲା, ସେଇଟା ଟ୍ରାନ୍ସଫର୍ କରିଦିଆଗଲା ବ୍ରିଟିଶ କ୍ରାଉନକୁ। ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ତା'ର ରିପ୍ରେଜେଣ୍ଟେଟିଭ୍ ପଠେଇକିରି ଭାରତକୁ ଶାସନ କରିବ। ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ସରିଗଲା ଏବେଠୁ। ତାପରେ ମନେ ରଖିବା ଦରକାର, କୁଇନ୍ ଭିକ୍ଟୋରିଆ ପ୍ରୋକ୍ଲାମେସନ୍ ହେଇଥିଲା ଆହ୍ଲାବାଦରେ ନଭେମ୍ବର 1 ତାରିଖ 1858 ମସିହାରେ। ଏକୁ ବି ମନେ ରଖିବା ଦରକାର। ଇଣ୍ଡିଆନ୍ ପେନାଲ କୋଡ଼୍ 1860 ମସିହାରେ ପାସ୍ ହେଇଥିଲା ଲର୍ଡ଼ କ୍ୟାନିଂଙ୍କ ସମୟରେ। କୋଡ଼୍ ଅଫ୍ କ୍ରିମିନାଲ ପ୍ରୋସିଡ଼ିଓର 1859 ମସିହାରେ ପାସ୍ ହେଇଥିଲା ଏବଂ ଲାଗୁ ହେଇଥିଲା 1861 ମସିହାରେ। ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟ ଯେଉଁଟା 1861ରେ ଲର୍ଡ଼ କ୍ୟାନିଂଙ୍କ ସମୟରେ ଏନାକ୍ଟ ହେଇଥିଲା। ଆଉ ହାଇକୋର୍ଟ ବହୁତ ଗୁଡ଼ିଏ ଓପନ୍ ହେଇଥିଲା 1865ରେ। ଏବଂ ଆଉ ଗୋଟେ କଥା ହେଉଛି ଯେ ଲର୍ଡ଼ କ୍ୟାନିଂଙ୍କ ସମୟରେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861 ମଧ୍ୟ ପାସ୍ ହେଇଥିଲା, ଯେଉଁଟାକି 1861ର ଯେଉଁ କାଉନସିଲ୍ ଆକ୍ଟଟା, ତାକୁ କନସିଡ଼ର କରାଯାଏ ଗୋଟେ ଲ୍ୟାଣ୍ଡମାର୍କ, ମାନେ କନଷ୍ଟିଚ୍ୟୁସନାଲ ହିଷ୍ଟ୍ରିରେ ଯେଉଁ ଇଣ୍ଡିଆର ଅଛି, ତା ଭିତରେ ଇଏ ଗୋଟେ ଲ୍ୟାଣ୍ଡମାର୍କ ଇଭେଣ୍ଟ ବୋଲି ମନେ ରଖିବେ। ଇଏ ଥିଲା ଆପଣଙ୍କର ଲର୍ଡ଼ କ୍ୟାନିଂଙ୍କ ବିଷୟରେ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Wish you happy learning. Thank you very much.